ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଧନୁରାଶି ଧନୁଲଗ୍ନର ବ୍ୟକ୍ତିବିଶେଷମାନଙ୍କର ବକ୍ରି ବୃହସ୍ପତି କେମିତି ଭାବରେ ସମସ୍ୟା ସୃଷ୍ଟି କରିବେ ବା କ'ଣ ରହିବ ବକ୍ରି ବୃହସ୍ପତିଙ୍କର ଫଳ। 9 ଅକ୍ଟୋବରରୁ ଫେବୃଆରୀ ପର୍ଯ୍ୟନ୍ତ ଆପଣ ଠିକ୍ ଥିବେ, କିନ୍ତୁ ଆପଣଙ୍କୁ ଦୋଷୀ କିଏ କରିଦେବେ। ଆପଣ ସ୍ୱର ଉଠେଇଲେ ଆପଣ ସେ ଜାଗାରେ ଫସିଯିବେ। ସମୟ ହେଉଛି ଏମିତି ଏକ ଜିନିଷ ଯେଉଁଠି ଆପଣ ସମୟକୁ କେବଳ ଆପଣଙ୍କ ପାଖରେ ଆପଣ ସମୟକୁ ଅପେକ୍ଷା କରିବେ ଆପଣଙ୍କୁ ନ୍ୟାୟ ପାଇବା ପାଇଁ। ଏହି ସମୟରେ ଆପଣ ଯେତେ ଠିକ୍ରେ ଥିବେ, ଆପଣ ଚାହିଁବେ ମୁଁ ଠିକ୍ରେ ଅଛି, ସେତେ ସବୁ ଜିନିଷ ବିଗିଡ଼ିଯିବ। ସମୟକୁ ଅପେକ୍ଷା କରିବେ, ଯେତେ ନୀରବତା ରକ୍ଷା କରିବେ ସେତେ ଭଲ ରହିବ। ପ୍ରଥମେ ନିଜର ହେଲ୍ଥ ଉପରେ ଗୁରୁତ୍ୱ ଦେବେ। ପ୍ରଥମେ ହେଲ୍ଥ ଫାଷ୍ଟ, ଆପଣଙ୍କର ଶରୀରକୁ ସଜାଡ଼ିବେ। ଯଦି ଦେହ ଖରାପ ଅଛି ନା, ଆପଣ ୟୋଗାରେ ହେଉ, ମେଡ଼ିସିନରେ ହେଉ, ମେଡ଼ିଟେସନରେ ହେଉ, ଖାଦ୍ୟପେୟରେ ହେଉ, ନ୍ୟାଚୁରାଲ ପଦ୍ଧତିରେ ଆପଣ ଚାହିଁବେ ଆପଣଙ୍କର ଦେହକୁ ଠିକ୍ କରିବା ପାଇଁ। ଯଦି ଆପଣଙ୍କର ଫ୍ୟାଟ୍ ଆପଣଙ୍କର ଶରୀରରେ ବହୁତ ଅଛି, ତାକୁ ହଟେଇବାକୁ ଚେଷ୍ଟା କରିବେ। ମେଦ ବୃଦ୍ଧି ବହୁତ ରୋଗର କାରଣ ଏଇ ସମୟରେ ମେଦ ବୃଦ୍ଧିର ବେଶୀ ବଢ଼ିବ। ଆଉ ଗୋଟେ କଥା ହେଉଛି, ଅନ୍ୟ ଉପରେ ଅଭିମାନ କରି ନିଜକୁ କଷ୍ଟ ଦେବେ ନାହିଁ। ଯେଉଁମାନେ ବହୁତ ନିଜର କ୍ଷତି ପହଞ୍ଚାନ୍ତି ସେଟା କରିବେନି, କେବେ ବି କରିବେନି। ନିଜକୁ ଭଲ ପାଇବେ। ଲୋନ୍ କରିବେ ନାହିଁ। ଏବେ ଲୋନ୍ ଭିତରକୁ ଯାଆନ୍ତୁ ନାହିଁ, ବିଲକୁଲ ଲୋନ୍ କରିବେନି। ଲୋନ୍ ବଢ଼ିବ, ଲୋନ୍ ଟେନସନ୍ ଦେବ, ଆପଣଙ୍କୁ ସୁଝିବା ବହୁତ କଷ୍ଟ ହେଇଯିବ। କାରଣ ଷଷ୍ଠ ଭାବରେ ବୃହସ୍ପତି ବକ୍ରି ହେଉଛନ୍ତି। ଆପଣଙ୍କର ଲୋନ୍ ନେବେ ମାନେ ଏଇଟା ସୁଝିବାଟା କଷ୍ଟ ହେବ। ଫେବୃଆରୀ ପରେ ଲୋନ୍ କଥା ଚିନ୍ତା, ମାର୍ଚ୍ଚ ପରେ ଲୋନ୍ କଥା ଚିନ୍ତା କରିବେ। ଲୋନ୍ ବିଲକୁଲ ନେବେ ନାହିଁ। ଏମିତି କିଛି କରିବେନି ଯେଉଁଥିରେ କି ଲିଗାଲ ପ୍ରୋବ୍ଲେମ୍ ସୃଷ୍ଟି ହେବ, କରିବେ ନାହିଁ। କାହା ସହିତ ଝଗଡ଼ା କଳି ବିଲକୁଲ ଦରକାର ନାହିଁ। ପୁରା ନୀରବ। ଆପଣ ଆପଣଙ୍କ ଉପରେ ଫୋକସ୍ କରିବେ। ଆପଣଙ୍କୁ କେମିତି ଆପଣଙ୍କର ହେଲ୍ଥ ଠିକ୍ ହେବ, ଆପଣ କେମିତି ଭଲ ଦେଖାଯିବେ, ଆପଣ କେମିତି ଆପଣଙ୍କର ଇନକମ୍ ସୋର୍ସ କେମିତି ବଢ଼ିବ, ଆପଣଙ୍କର ଲାଇଫଷ୍ଟାଇଲ୍ କେମିତି ଭଲ ହେବ, ସମ୍ପୂର୍ଣ୍ଣ ଫୋକସ୍ ନିଜ ଉପରେ। କୌଣସି ଜାଗାରେ ଆପଣ ଇନଭେଷ୍ଟ କରିବେ ନାହିଁ, ହେଭି ଆମାଉଣ୍ଟ ଲସ୍ର ଚାନ୍ସ ବହୁତ ଅଧିକ। କୌଣସି ବି ମେଡ଼ିସିନ ଖାଇବେ ନିଜ ହିସାବରେ ଖାଇବେ ନାହିଁ, ଡକ୍ଟରଙ୍କ ପରାମର୍ଶରେ ଖାଇବେ। ଗୁରୁଜନ ଘରର ଥିବା ଗୁରୁଜନ ବ୍ୟକ୍ତିଙ୍କର ପରାମର୍ଶ ନେଇ କାର୍ଯ୍ୟ କରିବେ। ଯଦି ଆପଣ ଗୁରୁଜନ ଅଛନ୍ତି, ଜୁନିୟର ଯେଉଁମାନେ ଅଛନ୍ତି ବସିକି ଆଲୋଚନା କରି କିଛି ଷ୍ଟେପ୍ ନେବେ। କୌଣସି ଜାଗାରେ ହେଭି ଆମାଉଣ୍ଟ ଇନଭେଷ୍ଟ କରିବେ ମାନେ ଲସ୍ ଦେଖାଦେବ। ମାର୍ଚ୍ଚ ପରେ ଯାହା କରିବେ, ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଲସ୍ର ଚାନ୍ସ ବହୁତ ଅଧିକ ରହିଛି। ଲୋନ୍କୁ ନେଇ ବିବାଦ, ସ୍ୱାସ୍ଥ୍ୟଗତ ସମସ୍ୟା, ପରିଶ୍ରମ ଆପଣଙ୍କୁ ବହୁତ ଅଧିକ ରହିବ। କୌଣସି ଜାଗାରେ ଯୁକ୍ତିତର୍କକୁ ଯିବେ ନାହିଁ। କ'ଣ ଦରକାର? ଆମେ ଯେମିତି ଭଗବାନ ଜାଣିଛନ୍ତି, ଆମେ ଯେମିତି ସେମିତି, ଆମେ କେଉଁଠି ଆମକୁ ପ୍ରୁଭ୍ କରିବାର ଆବଶ୍ୟକତା ନାହିଁ, ଜମା ନାହିଁ। ଫେବୃଆରୀ ପର୍ଯ୍ୟନ୍ତ ତ ବିଲକୁଲ ବି ନୁହେଁ। ଆପଣ ଆପଣଙ୍କ କାର୍ଯ୍ୟରେ ଫୋକସ୍ କରିବେ, ଆପଣଙ୍କର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ଆପଣଙ୍କର ହେଲ୍ଥକୁ ଠିକ୍ କରିବେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ବଢ଼େଇବେ। ବିଲକୁଲ ଅଲଗା ଜାଗାକୁ ମାଇଣ୍ଡ ଦେବେ ନାହିଁ। କିଏ କ'ଣ ଭାବିଲେ, କିଏ କ'ଣ କହିଲେ, ତାଙ୍କୁ ବିଲକୁଲ ନାହିଁ। ନିଜ ଉପରେ ଫୋକସ୍ କରିବେ। ମନେ ରଖନ୍ତୁ, ହେଭି ଆମାଉଣ୍ଟର ଲସ୍ ରହିଛି, ଲୋନ୍ର ଚାନ୍ସ। ଆପଣଙ୍କର ଇଚ୍ଛା ହେବ ପରା ଏ ସମୟରେ ଲୋନ୍ କରିବା ପାଇଁ, କିନ୍ତୁ ପ୍ରୋବ୍ଲେମ୍ ଆସିବ, ଲୋନ୍ କରିବେ ନାହିଁ। ଆଉ ନିଜର ହେଲ୍ଥର ଯତ୍ନ ବହୁତ ଅଧିକ ନେବେ, ନିଜକୁ ଠିକ୍ ରଖିବେ, ନିଜକୁ ଫିଟ୍ ରଖିବେ। ବିଷ୍ଣୁ ସହସ୍ର ନାମ ପାଠ କରିବାକୁ ଭୁଲିବେନି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।